ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଶାଗୁ ଚକୁଳି। ସେଥିପାଇଁ ମୁଁ ଶାଗୁ ଗୋଟେ ଗିନା ନେଇଛି। ଦେଖନ୍ତୁ, ମୁଁ ଗୋଟେ ଗିନା ଚାଉଳ, ଗୋଟେ ଗିନା ଶାଗୁ ପାଇଁ 2 ଗିନା ଚାଉଳ ନେଲି। ଏବେ ଚୋପା ଛଡ଼ା ବିରି ହାଫ୍ ଗିନା ନେଲି। ଶାଗୁ ଯେତିକି ନେବେ ଚାଉଳ 2 ଡବଲ ନେବେ, ବିରି ତାର ଅଧା ନେବେ। ଶାଗୁ ଗୋଟେ ଗିନା ନେଲେ ବିରି ଅଧ ଗିନା ନେବେ। ଏବେ ସେଥିରେ ଆମେ ପାଣି ଦେଇଦେବା। ପାଣି ଦେଇକି ତାକୁ 4 ଘଣ୍ଟା ବତୁରେଇକି ରଖିବା। ଦେଖନ୍ତୁ, ମୁଁ 4 ଘଣ୍ଟା ବତୁରାଇଲା ପରେ ତାକୁ ଧୋଇକି ସଫା କରି ନେଇଛି। ଏବେ ମୁଁ ତାକୁ ଗ୍ରାଇଣ୍ଡ କରିନେବି। ଏବେ ମୁଁ ଶାଗୁ ଚାଉଳ ବିରିକୁ ଦେଇ ଦେଇକି ପାଣି ଅଳ୍ପ ଦେଇଦେଉଛି। ଦେଖନ୍ତୁ, ଏବେ ମୁଁ ସବୁ ବାଟି ନେଇଛି। ଏଇଭଳି ପୁରା ପ୍ଲେନ୍ କରିବେ, ଖଦଡ଼ ରଖିବେ ନାହିଁ। ତାକୁ ଆମେ 3 ଘଣ୍ଟା ଏଇଭଳି ରଖିଦେବା ଫୁଲିବା ପାଇଁ। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ମିଶ୍ରଣଟା ଠିକ୍ ଏଇଭଳି ରଖିବେ। ଦେଖନ୍ତୁ, ମୁଁ ଏବେ ତାୱା ଗରମ କରିନେଇଛି। ଏବେ ଆମର ତାୱା ଗରମ ହେଇଯାଇଛି। ମୁଁ ଗୋଟେ ବାଇଗଣର ପଛପଟ ଡେମ୍ଫ ନେଇଛି। ଏଇଟାରେ ସୋରିଷ ତେଲ ନେଇଛି। ସୋରିଷ ତେଲ ଦେଇକି ମୁଁ ଏମିତି ତାୱାରେ ବୁଲେଇ ନେଉଛି। ଦେଖନ୍ତୁ, ଏବେ ଆମର 1 ମିନିଟ୍ ହେଇଗଲାଣି। 1 ମିନିଟ୍ ପରେ ଏପଟ ଲେଉଟେଇ ଦେବେ, ପୁଣି 1 ମିନିଟ୍ ପାଇଁ ରଖିଦେବେ। ଦେଖନ୍ତୁ, ଏବେ ଆମର ଚକୁଳି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଶାଗୁ ଚକୁଳି। ପୂର୍ବରୁ ମୁଁ ପୁର ଦିଆ ଚୁଡ଼ା ଚକୁଳି ପ୍ରସ୍ତୁତ କରିଥିଲି। ଆପଣମାନଙ୍କର ବହୁତ ଭଲ ପାଇବା ମିଳୁଛି। ଆଶା କରୁଛି ଏଇ ଶାଗୁ ଚକୁଳିରେ ବି ବହୁତ ଭଲ ପାଇବା ମିଳିବ। ୟାକୁ ଆପଣମାନେ ଭଜା ସହିତ ଖାଇପାରିବେ, ଚଟଣି ସହିତ ଖାଇପାରିବେ, କ୍ଷୀର ଚିନି ସହିତ ବି ଖାଇପାରିବେ। ଯଦି ଆପଣମାନଙ୍କୁ ଏହି ଶାଗୁ ଚକୁଳି ରେସିପି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତଳେ ଥିବା ଲାଲ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଅଧିକରୁ ଅଧିକ ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।